ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସକୁ ବଡ଼ ସଫଳତା। 7 ଶିଶୁ ସମେତ 6 ଜଣ ଦାଦନ ଶ୍ରମିକକୁ ଉଦ୍ଧାର କରିଛି ପୋଲିସ। ଗତକାଲି ଖପ୍ରାଖୋଲ ପୋଲିସ ପେଟ୍ରୋଲିଂ ବେଳେ ହରିଶଙ୍କର ଛକ ନିକଟରୁ 7 ଶିଶୁ ସମେତ 6 ଜଣ ଦାଦନ ଶ୍ରମିକ ଉଦ୍ଧାର କରି ଜଣେ ସର୍ଦ୍ଦାର ଓ ଜଣେ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଦାଦନ ସର୍ଦ୍ଦାର ଦଶରଥ ସମରଥ ଫେରାର ଥିବା ଜଣାପଡ଼ିଛି। 2 ଜଣ ଅଭିଯୁକ୍ତ ତୁରେଇକେଲା ଥାନା ଅନ୍ତର୍ଗତ ଗଭାର ଗ୍ରାମର ରାମେଶ୍ୱର ସମରଥ ଏବଂ କ୍ଷମା ପ୍ରସାଦ ବାଗ ବୋଲି ପୋଲିସ ସୂଚନା ଦେଇଛି। ହରିଶଙ୍କର ଛକ ନିକଟରେ ଏକ ବେଆଇନ ଗାଡ଼ିରେ କିଛି ଶ୍ରମିକ ବେଆଇନ ଭାବେ ଚାଲାଣ ହେଉଥିବା ଜାଣି ସମସ୍ତଙ୍କୁ ଉଦ୍ଧାର କରିଥିବା ବେଳେ ସମସ୍ତ ଶ୍ରମିକ ଲରମ୍ବା ଥାନା ଅନ୍ତର୍ଗତ ବଡ଼ ଉଡ଼େନ ଗ୍ରାମର ବୋଲି ଜଣାପଡ଼ିଛି। ଉଦ୍ଧାର ଶ୍ରମିକମାନଙ୍କୁ ଜଣକ ପିଛା 40,000 ଟଙ୍କା ଆଡଭାନ୍ସ ଦେଇ ବେଆଇନ ଭାବେ ଆନ୍ଧ୍ରପ୍ରଦେଶ ରାଜ୍ୟର ହାଇଦ୍ରାବାଦ ସହରକୁ ଇଟା ଭାଟିରେ କାମ କରିବାକୁ ଚାଲାଣ କରୁଥିବା ଶ୍ରମିକମାନେ କହିଛନ୍ତି। ଉଦ୍ଧାର ଶ୍ରମିକମାନଙ୍କୁ ନିଜ ନିଜ ଘରେ ପୋଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏନେଇ ଖପ୍ରାଖୋଲ ଥାନାରେ ଭାରତୀୟ ଆନ୍ତର୍ଜାତିକ ପ୍ରବେଶ ଶ୍ରମିକ ଅଧିନିୟମ ଏବଂ 14 CLP ଅଧିନିୟମ ଅନୁଯାୟୀ ଏକ ମାମଲା ରୁଜୁ କରି 2 ଜଣ ଅଭିଯୁକ୍ତଙ୍କୁ ପାଟଣାଗଡ଼ କୋର୍ଟ ଚାଲାଣ କରାଯାଇଛି ବୋଲି କେସ୍ ତଦନ୍ତକାରୀ ଅଧିକାରୀ ଗୋପୀନାଥ ମହାକୁଡ଼ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଖପ୍ରାଖୋଲ ଥାନାରେ 17ଟି ଦାଦନ ଶ୍ରମିକ ଉଦ୍ଧାର କେସ୍ ପଞ୍ଜୀକୃତ ହୋଇଥିବା ବେଳେ 118 ଜଣ ଦାଦନ ଶ୍ରମିକକୁ ଉଦ୍ଧାର କରିଛି ଖପ୍ରାଖୋଲ ପୋଲିସ। ତନ୍ମଧ୍ୟରୁ 33 ଜଣ ଶିଶୁ ହୋଇଥିଲା ବେଳେ 85 ଜଣ ଶ୍ରମିକ ହୋଇଥିବା ଜଣାପଡ଼ିଛି। ଏନେଇ 24 ଜଣ ଦାଦନ ସର୍ଦ୍ଦାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଖପ୍ରାଖୋଲ ପୋଲିସ ନିସ୍ୱାର୍ଥପର ସହ କାର୍ଯ୍ୟ କରିବା ଦେଖି ଜନସାଧାରଣ ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଖପ୍ରାଖୋଲ ପୋଲିସର ନିସ୍ୱାର୍ଥପର ସେବାକୁ ଦେଖି ଜନସାଧାରଣ ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ଆଜି ଖପ୍ରାଖୋଲ ଥାନାକେ ତମକେ ଆଣିଛନ୍ କାଇଁଥିର ଲାଗି?
ଏଇଟା ଇଟ୍ ଗଡ଼ି ଯାଉଥିଲୁ।
କେନେକି ଯାଉଥିଲ ଏଇଟା?
ହାଇଦ୍ରାବାଦ।
ହଁ, ନିଜେ ନିଜେ ଯାଉଥିଲ କି କିଏ ନେଇକରି ଯାଉଥିଲା ତମକେ?
ସର୍ଦ୍ଦାର ନଉଥିଲେ।
କେନ୍ ସର୍ଦ୍ଦାର ଏଇଟା?
ଏଇଟା ଦଶରଥ ଗଭରାର।
ହଁ, କାଣା କରୁଛ ତ ସେନେ ଯାଇକରି?
ଇଟା ଗଢ଼ିଛି।
ଇଟା ଗଢ଼ି ପ୍ରତ୍ୟେକ ବର୍ଷ ଇଟା ଗଢ଼ି ଯାସ?
ନାଇଁ, ଏଇଟା ମୁଁ ଫାଷ୍ଟ ଯାଉଥିଲି।
First time. ବଇନା ଫଇନା କେତେ ଛିଣିଥିଲ ପଇସା ଆଡ଼ଭାନ୍ସ?
ହଁ, 40,000 ଲେଖା।
40,000। କେତେ ଜଣ ଯାଉଥିଲ ଟୋଟାଲ?
12 ଜଣ ଛୁଆ ପିଲା ମିଶିକରି।
12 ଜଣ। ଛୁଆମାନେ ସ୍କୁଲରେ ବି ପଢୁଛନ୍ ଯେ?
ହଁ।
ହଁ।
ହଁ, ପଢ଼ୁଛନ୍।
ସେମାନଙ୍କୁ କେନ୍ତା ନେଇକରି ଯାଉଥିଲ?
ହେଟା ପଇସା ଅଭାବରୁ ଯାଉଥିଲି।
ଗାଁରେ ଅଙ୍ଗନବାଡ଼ିକୁ କହିଥିଲ?
ନାଇଁ କହିନି।
ସର୍ଦ୍ଦାର କାଗଜପତ୍ର ରେଜିଷ୍ଟ୍ରେସନ କରିଥିଲା?
ନାଇଁ କରି।
କିଛି ନାଇଁ କରି?
ହଁ।
ପାଟଣାଗଡ଼ରୁ ଜଗନ୍ନାଥ ଧର୍ମଙ୍କ ରିପୋର୍ଟ, ମହାଭାରତ ଲାଇଭ୍।